ନମସ୍କାର। ଆଜି ଆମେ ଅତି ସହଜ ଉପାୟରେ ସାଗୁ ଦାନାର ପାମ୍ପଡ଼ ବନେଇବା। ଭିଡ଼ିଓଟିକୁ ଫୁଲ୍ ତାହେଲେ ଦେଖନ୍ତୁ। ଯଦି ଭଲ ଲାଗିବ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ। ତେବେ ଚାଲନ୍ତୁ, ଏଇ ସହଜିଆ ରେସିପିଟି ଏବେ ଆରମ୍ଭ କରିନେବା। ସେଥିପାଇଁ ମୁଁ ଗୋଟେ କପ୍ ନେଇଛି ଶାଗୁଦାନା। ତାକୁ ଭଲ ଭାବରେ ଧୋଇ ନେଉଛି। ଭଲ ଭାବରେ ଧୋଇ ଗୋଟେ କପ୍ ପାଣି ଦେଇ ମୁଁ ଓଭରନାଇଟ୍ ତାକୁ ବତୁରେଇବା ପାଇଁ ଛାଡ଼ି ଦେଇଥିଲି। ରାତିରେ ବତୁରେଇଲେ ଆପଣ ସକାଳେ ପାମ୍ପଡ଼ ଦେବା ପାଇଁ ସୁବିଧା, ସେଥିପାଇଁ ରାତିରେ ହିଁ ଏଇଟା ବତୁରେଇବେ, ସବୁବେଳେ ସୁବିଧା ହେବ। ଦେଖନ୍ତୁ, ଯେଉଁ କପ୍ରେ ମୁଁ ଶାଗୁଦାନା ନେଇଥିଲି, ସେଇ କପ୍ରେ ନେଇଛି 4 କପ୍ ପାଣି। ଏବେ 4 କପ୍ ପାଣି ଟିକେ ଫୁଟିବା ଆରମ୍ଭ ହେଲା ବେଳକୁ ମୁଁ ସେଥିରେ ପକେଇଦେଲି ବତୁରି ଥିବା ଶାଗୁଦାନାକୁ। ଏବେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଲୁଣ ସବୁବେଳେ ଟିକେ କମ୍ ଦେବେ, ଯେତିକି ଦରକାର ଥିବ ତାଠୁ କମ୍ ଦେବା। କ'ଣ ପାଇଁ ପାମ୍ପଡ଼ ହେଲା ପରେ ସେଟା ଟିକେ ଲୁଣିଆ ଲାଗିବ ନହେଲେ। ଏବେ ଟ୍ରାନ୍ସପାରେଣ୍ଟ ହେଇଗଲାଣି। ଏହାକୁ ଆମେ ଗ୍ୟାସରୁ ଓହ୍ଲେଇ ନେବା। ଏବେ ମୁଁ ଦେଖନ୍ତୁ, 3ରୁ 4 ବଡ଼ ଚାମଚରେ ତାକୁ ବାହାର କରିନେଉଛି। ଯେଉଁ ଦାନା ଗୁଡ଼ାକ, ବାକି ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ସେ ପେନ୍ରେ ଏବେ ମୁଁ ପକେଇଲି ପୁଣି ସେଇ ଗ୍ରାଇଣ୍ଡିଙ୍ଗ କରିଥିବା ଶାଗୁଦାନାକୁ ଏବଂ କାଢ଼ି ରଖିଥିବା ଶାଗୁଦାନାକୁ ମଧ୍ୟ ଏବେ ଦେଇଦେଉଛି। ତାହେଲେ ଏଇଟା ଭଲ ଦେଖା ବି ଯିବ ଏବଂ ଭଲ ଲାଗିବ। ଏବେ ଗୋଟେ ସ୍ପୁନ୍ ଦେଉଛି ଜିରା ଏବଂ 2 ସ୍ପୁନ୍ ଦେଉଛି ମୁଁ ରାଶି, ଧଳା ରାଶି ଦେଉଛି। ଆମର ପାମ୍ପଡ଼ଟି ଟିକେ ଧଳା ଦେଖାଯିବା ଦରକାର, ସେଥିପାଇଁ ମୁଁ ଏଥିରେ କିଛି ଲଙ୍କା ଗୁଣ୍ଡ କିଛି ବି ଦେଇନାହିଁ। ଆପଣ ଚାହିଁଲେ ସେଗୁଡ଼ିକୁ ଏଡ଼୍ କରିପାରିବେ। ମୁଁ ଏଥିରେ ଶାଗୁଦାନାକୁ ବାହାର କରି ରଖିଥିଲି। କ'ଣ ପାଇଁ ଟିକେ ଟିକେ ଶାଗୁଦାନାର ଦାନା ଗୁଡ଼ିକ ରହିବ ଏବଂ କିଛି ପତଳା ଅଂଶ ରହିବ, ତାହେଲେ ପାମ୍ପଡ଼ଟି ଭଲ ଦେଖାଯିବ। ଆପଣ ଚାହିଁଲେ ସବୁଗୁଡ଼ିକୁ ପେଷ୍ଟ କରିକି ମଧ୍ୟ ନେଇପାରିବେ। ଏବେ ଦେଖନ୍ତୁ, ଥଣ୍ଡା ହେଲା ପରେ ଏମିତିକା କନସିଷ୍ଟେନ୍ସି ଆସିଛି। ଏବେ ଏମିତି ତାକୁ ଗୋଲ ଆକାର ଯଦି ସେପ୍ ଦେବା ପାଇଁ ଚାହୁଁଛନ୍ତି, ଏମିତି ଚୁଡ଼ି ରଖିକି ମଧ୍ୟ ସେପ୍ ଦେଇପାରିବେ, ନହେଲେ ନର୍ମାଲ ଗୋଟେ ଗୋଟେ ସ୍ପୁନ୍ ଆଣି ସର୍କଲ୍ ସେପ୍ ଦେଇପାରିବେ। ଏମିତିକା ଭାବରେ ମୁଁ ସବୁଗୁଡ଼ିକ ପାମ୍ପଡ଼କୁ ବନେଇ ନେଇଛି। ବହୁତ ଗୁଡ଼ିଏ ପାମ୍ପଡ଼ ବନିଛି। ଗୋଟେ କପ୍ ଶାଗୁଦାନାରୁ ପ୍ରାୟ 80ଟି ବନିଛି ପାମ୍ପଡ଼। ଏବେ ଏହାକୁ ଖରାରେ 2 ଦିନ ପାଇଁ ଶୁଖିବା ପାଇଁ ଛାଡ଼ିଦେବା। 2 ଦିନ ପରେ ଦେଖନ୍ତୁ, ପାମ୍ପଡ଼ ଗୁଡ଼ିକ ଆପେ ଆପେ ଉଠି ଯାଉଛି ଏବଂ ପାମ୍ପଡ଼ ବିଲକୁଲ ବି ଫାଟି ନାହିଁ, ପୁରା ପରଫେକ୍ଟ ଉପାୟରେ ହେଇଛି। ତାହେଲେ ଆପଣମାନେ ବି ଏମିତିକା ଶାଗୁଦାନା ପାମ୍ପଡ଼ ଏବେ ବନେଇବା ଆରମ୍ଭ କରନ୍ତୁ। ଏବେ ଖରା ଅଛି, କେତେ ସୁନ୍ଦର ଦେଖାଯାଉଛି। ତାହେଲେ ଦେଖିପାରୁଥିବେ, ପୁରା ମାର୍କେଟ ପରିକା ହେଇଛି ଶାଗୁଦାନା ପାମ୍ପଡ଼। ଏବେ ମୁଁ ଏହାକୁ ଛାଣିକି ମଧ୍ୟ ଦେଖାଉଛି। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତାହେଲେ ଆଗକୁ ଆପଣ ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ତାହେଲେ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। Thanks for watching.